ଚିକିତ୍ସାରେ ରହୁ ମାନବିକତାର ସ୍ପର୍ଶ। ସରକାରୀ ମେଡିକାଲ କଲେଜରେ 102 ନୂଆ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦେବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ମନ୍ତ୍ର। ଡାକ୍ତରମାନେ ବୃତ୍ତିଗତ ଦକ୍ଷତା ପ୍ରତିପାଦନ କରିବା ସହ ଚିକିତ୍ସା ସମୟରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାନବିକତାର ପରଶ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଡାକ୍ତର ଏମିତି ଏକ ପେସା, ଯେଉଁଥିରେ ନିଜ ବୃତ୍ତି ପ୍ରତି ସମ୍ପୂର୍ଣ୍ଣ ପ୍ରତିବଦ୍ଧତା ଆବଶ୍ୟକ। ସେହିପରି ରୋଗୀ ଏବଂ ସମ୍ପର୍କୀୟଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଗଠନରେ ପ୍ରତିଟି ଜୀବନ ମୂଲ୍ୟବାନ ଆଭିମୁଖ୍ୟକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ ଚିକିତ୍ସା ଭିତ୍ତିଭୂମିରେ ଉଲ୍ଲେଖନୀୟ ସଫଳତା ମିଳିବା ସହ କମ୍ ମୂଲ୍ୟରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ବିଏସ୍କେୱାଇ ଯୋଜନାରେ ସରକାରୀ ଡାକ୍ତରଖାନାରେ ସମସ୍ତଙ୍କୁ ମାଗଣା ଚିକିତ୍ସା ମିଳୁଛି। ସରକାରୀ ମେଡିକାଲ କଲେଜ ଏବଂ ଡାକ୍ତରଖାନାରେ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସମସ୍ତଙ୍କର ଦାୟିତ୍ୱ। ଏଥିପାଇଁ ନୂଆ ଡାକ୍ତରଖାନା ଏବଂ ଆଧୁନିକ ଚିକିତ୍ସା ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ଆମ ହସ୍ପିଟାଲ ଯୋଜନାରେ ଜନସ୍ୱାସ୍ଥ୍ୟ ସୁବିଧା, ନୂଆ ମେଡିକାଲ କଲେଜ ନିର୍ମାଣ କାମ ଜୋର ଧରିଛି। ସ୍ୱାସ୍ଥ୍ୟସେବାରେ 5T initiative ଏକ ନୂଆ ଏବଂ ସଶକ୍ତ ଓଡ଼ିଶା ଗଠନରେ ସହାୟକ ହୋଇଛି। ଗତ 6 ବର୍ଷ ମଧ୍ୟରେ ରାଜ୍ୟରେ ଆଠଟି ନୂଆ ମେଡିକାଲ କଲେଜ ଏବଂ ଦୁଇଟି ପିଜି ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହୋଇଛି। ଯାଜପୁରର ଯଯାତି କେଶରୀ ମେଡିକାଲ କଲେଜକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରେ ଫୁଲବାଣୀ ଏବଂ ତାଳଚେରରେ ମଧ୍ୟ ମେଡିକାଲ କଲେଜ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଉଛି। ପୂର୍ବରୁ ଓଡ଼ିଶାରୁ ବର୍ଷକୁ 321 ଏମ୍ବିବିଏସ୍ ଡାକ୍ତର ଏବଂ 254 ସ୍ପେଶାଲିଷ୍ଟ ବାହାରୁଥିବା ବେଳେ ଏବେ 2525 ଜଣ ଏମ୍ବିବିଏସ୍ ଡାକ୍ତର ଏବଂ 856 ସ୍ପେଶାଲିଷ୍ଟ ଡାକ୍ତର ବାହାରୁଛନ୍ତି। ଏହି ସଂଖ୍ୟାକୁ ପ୍ରତିବର୍ଷ ବଢ଼ାଯାଉଛି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଗତ ବର୍ଷରେ 300 ସହକାରୀ ପ୍ରଫେସର ନିଯୁକ୍ତି ପାଇଥିବା କହିଛନ୍ତି। ଏହି ଅବସରରେ ନୂତନ ଭାବେ ନିଯୁକ୍ତି ପାଇଥିବା ଡାକ୍ତର ଭାଗ୍ୟଶ୍ରୀ ପଣ୍ଡା, ଡାକ୍ତର ରୁଚିତ ମହାନ୍ତି ଏବଂ ଡାକ୍ତର ପ୍ରାଚୀ ପ୍ରତୀତ ଦାସ ନିଜର ଅନୁଭୂତିକୁ ବାଣ୍ଟିବାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ଆଭିମୁଖ୍ୟକୁ ପାଳନ କରିବାକୁ କହିଛନ୍ତି। ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରି ନିଯୁକ୍ତି ସୁଯୋଗ ପାଇ ବଢ଼ାଯାଇଥିବାରୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଏବେ ନୂଆ ଆସିଷ୍ଟାଣ୍ଟ ପ୍ରଫେସର ଆପଏଣ୍ଟମେଣ୍ଟ ପାଇଛି ଜେକେଏମ୍ସି ଯାଜପୁରରେ। ଖୁସି ତ ନିହାତି ଅଛୁ ଆମେ, କାହିଁକିନା ଏଇଟା ଆମ ଇନିସିଆଲ ଆପଏଣ୍ଟମେଣ୍ଟ ଥିଲା। ଚେଷ୍ଟା କରିବୁ ଆଗକୁ ଯେମିତି ଆମେ ଜଷ୍ଟିଫାଇ କରିପାରିବୁ ଆମ ଡ୍ୟୁଟିଜ୍କୁ।
ଓପିଏସ୍ସି ମାଧ୍ୟମରେ ଯେଉଁ ଆମର ପୋଷ୍ଟିଂ ହେଇଛି under OMES cadre as assistant professor, ବହୁତ ଟ୍ରାନ୍ସପାରେଣ୍ଟ ୱେରେ ହେଇଛି according to the 5T guidelines। ଆମେମାନେ ବହୁତ ଖୁସି ଯେ ଏତେ କମ୍ ସମୟରେ ଆମକୁ ସେ ପୋଷ୍ଟିଂ ଦିଆହେଇଛି transparently, according to our will also, according to our ranking system.
ଆଉ ବହୁତ ଖୁସି ଅଛି ଆପଏଣ୍ଟମେଣ୍ଟ ପାଇବା ଲାଗି। ଏଇଟା ଆମର OMES କ୍ୟାଡରରେ ଯାଉଛି, ଯେଉଁଟାକି ପ୍ରତି ମେଡ଼ିକାଲ କଲେଜରେ ବହୁତ ଇମ୍ପୋର୍ଟାଣ୍ଟ ଏଇ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ, ଯେଉଁଟା ଟିଚିଂ ରିସର୍ଚ୍ଚ ପାଇଁ ବହୁତ ଉପଯୋଗ। ଆଉ ଆମେ ବହୁତ ଖୁସି ଅଛୁ।